ନମସ୍କାର ସାଙ୍ଗମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭଦ୍ର ବ୍ୟକ୍ତିମାନେ ଭିଡ଼ିଓ ଠାରୁ ଦୂରେଇ ରୁହନ୍ତୁ। ଆଉ ଯେଉଁ ଭଦ୍ର ବ୍ୟକ୍ତିମାନେ ଭିଡ଼ିଓଟି ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ସେମାନେ ନିଶ୍ଚିତ ହେଡ଼ଫୋନ୍ ଟିକେ ବ୍ୟବହାର କରନ୍ତୁ। ଚାଲନ୍ତୁ, ଏ ଭିଡ଼ିଓଟି ଷ୍ଟାର୍ଟ କରିବା।
ମତେ ଫାଷ୍ଟ କହିଲେ ଯେ ଲିପ୍ସା ରାନୀ ରାଉତ। ମତେ ଫାଷ୍ଟ କହିଲେ ଯେ ମୁଁ ହୋଟେଲ ମ୍ୟାନେଜମେଣ୍ଟ କରୁଛି, ଜବ୍ ଆମର ଜୟଦେବ ବିହାର, ଆମର ମୁଁ ଜୟଦେବ ବିହାର, ନାଇଁ, ଆରଡି ଓମେନ୍ସର ପଢୁଛି।
ମ୍ୟାଡ଼ାମଙ୍କ ନାଁ ହେଲା ଲିପ୍ସା, ସିଏ ରମାଦେବୀ ବିଦ୍ୟାଳୟରେ ପାଠ ପଢ଼ନ୍ତି। ଚାଲ, ତାଙ୍କୁ ଟିକେ ଆଜି ତେଲ ଲଗେଇ ପୁରା କଷିକିରି ପେଲିବା, ଚାଲ।
अभी मजा आएगा ना भिड़ो।
କରୁଛ ଆଉ ତ ମୁଁ ଲଭ୍ କରୁଛି ଆଉ ତମେ ଇଏ କହିଲେ ଯେ ହଁ, ମୋ ସାଙ୍ଗର ବୟଫ୍ରେଣ୍ଡ।
ଆଚ୍ଛା, ତମ ସାଙ୍ଗର ବୟଫ୍ରେଣ୍ଡ ତମକୁ ପ୍ରପୋଜ କଲା। ନାଇଁ, ମୋତେ ଗୋଟେ କଥା କହିଲ, ତମ ସାଙ୍ଗର ବୟଫ୍ରେଣ୍ଡ, ତମ ସାଙ୍ଗର କ'ଣ ତମର ଯାହା ଅଛି ତାର କ'ଣ ସେଇ ଜିନିଷ ନାହିଁ? ତମଠି କ'ଣ ଏତେ ନାଳୁଆ ଜିନିଷ ଅଛି ସେ ତମକୁ ପ୍ରପୋଜ କଲା? ହଉ, ଚାଲନ୍ତୁ ଦେଖିବା।
ହଁ, ତ ସେଥିପାଇଁ ମୁଁ ତାକୁ ଛାଡୁନି। ଆକ୍ଚୁଆଲି ମତେ ପ୍ରୋବ୍ଲେମ ହେଲା, ମତେ ତ ପ୍ରୋବ୍ଲେମ ହେଲା। ମୁଁ ଚାହୁଁନି ଯେ ମତେ କିଏ ଗୋଟେ ଏମିତି ଫ୍ୟୁଚର ଲାଇଫରେ ଏମିତି ଗୋଟେ ବର୍ବାଦ କରିବା ପାଇଁ ଥୋଡ଼ି ନା।
ଆଚ୍ଛା, ତମେ ଛାଡ଼ିବ କେମିତି? ତମେ ବା ପୁରା ନାଳେଇକିରି ଅଛ। ସିଏ ପ୍ରପୋଜ କରିଛି ମାନେ ମୁଁ ତାଠୁ ଆଜି ତା ପାଣି ମାରିବି, ତାପରେ ଯାଇ ତାକୁ ଛାଡ଼ିବି। ସିଏ ମୋର ହଜବାଣ୍ଡ ହେବ, ନିହାତି ହଜବାଣ୍ଡ ହେବ ନିହାତି। ତାକୁ ଜାବୁଡ଼ିକିରି ଧ, ଜାବୁଡ଼ିଲୋ, ଯାକୁ ଜାବୁଡ଼ିକିରି ପୁରା କାଠେଇକିରି ଧ।
ଯାହାକୁ ବି ଲଭ୍ କରି ଫ୍ୟୁଚର ଲାଇଫ ନ କରିବା। ହଁ, ଅବଭିୟସଲି।
ରମାଦେବୀଟା କ'ଣ ସେଟା?
RD women's.
କ'ଣ ସେଟା? ଆରଡି ଓମେନ୍ସଟା କ'ଣ?
+3 ମୋର ଫାଇନାଲ ଚାଲିଛି।
ନାଇଁ, ଆରଡି ଓମେନ୍ସଟା କ'ଣ ସେଟା? କଲେଜ ନା ୟୁନିଭର୍ସିଟି?
ନାଇଁ, ୟୁନିଭର୍ସିଟି।
କି ୟୁନିଭର୍ସିଟି?
ଆରଡି ଓମେନ୍ସର।
ଆରଡି ଓମେନ୍ସ କ'ଣ, କୋଉ ଶ୍ରେଣୀ?
+3 ମୋର ଫାଇନାଲ ଚାଲିଛି।
କ'ଣ ସବଜେକ୍ଟ କ'ଣ ଆପଣଙ୍କର?
ଆର୍ଟସ।
ଆର୍ଟସ। କ'ଣ କ'ଣ ଆର୍ଟସ ଅଛି?
Honours physics.
ହଁ?
ଫିଜିକ୍ସ।
ଆର୍ଟସରେ ଫିଜିକ୍ସ ଅନର୍ସ ଅଛି।
ମ୍ୟାଡ଼ାମ୍ ଆମର ରମାଦେବୀ କଲେଜର ଛାତ୍ରୀ, ସେ ବିଶ୍ୱବିଦ୍ୟାଳୟ କି ବିଦ୍ୟାଳୟ ସିଏ ବି ଜାଣିନାହାନ୍ତି। ଆଉ କୁଆଡ଼େ ଆର୍ଟ୍ସରେ ପାଠ ପଢ଼ନ୍ତି, ଆର୍ଟ୍ସରେ ତାଙ୍କର ଫିଜିକ୍ସ ଅଛି, ଫିଜିକ୍ସ ଅନର୍ସ କି ଓନର୍ସ ସିଏ ବି ଜାଣିନାହାନ୍ତି। ଛତର ଖାଇ ଭଉଣୀ ଗାଇ ତ ବୋପା ବୁନିଆଦରେ କି ପାଠ ପଢ଼ିଥିଲେ? ଶଳା ଗଣଶିକ୍ଷା ମନ୍ତ୍ରୀର ବି ଇଜ୍ଜତ ମହତ ନେଇଯିବେ ତୁ।
सॉरी, सॉरी।
ନାଇଁ।
ମଦ ପିଅନ୍ତି ନା ଡ୍ରଗ୍ସ ନିଅନ୍ତି?
ଓନ୍ଲି ସିଗାରେଟ୍ ଆଉ
ସିଗାରେଟ୍ ପିଅନ୍ତି। ଆପଣ ଦାନ୍ତ ଏତେ କଷ ପଡୁଛନ୍ତି, ପାନ କେତେ?
ସେଇଟା ହଜବେଣ୍ଡ ଶିଖାଇଛନ୍ତି।
इतने तेजस्वी लोग हैं हमारे पास।
ମ୍ୟାଡ଼ାମଙ୍କର ହଜବ୍ୟାଣ୍ଡ ଡ୍ରଗ୍ସ ଖାଇବା ଶିଖାଇଛନ୍ତି, ସିଗାରେଟ୍ ଖାଇବା ଶିଖାଇଛନ୍ତି, ମଦ ଖାଇବା ଶିଖାଇଛନ୍ତି, ସବୁ ବି ଶିଖାଇଛନ୍ତି। ସଫଲ ଫଫଲ କତରୁ ଆରମ୍ଭ କରି ବେଧେଇ ମାଇକିନା ସବୁ ଖାଇଗଲାଣି ଲୋ ବେଧେଇ ମାଇକିନା। ତମେ ଘଇତା ମାଇପେ କ'ଣ ଘରେ ଯେତେବେଳେ ଓ ଓ ଏ ନାଇଁ ହୁଅ ନିଶା ଖାଇକିରି କର? ଆଁ? ଓ ସେଥିପାଇଁ ତମେ ବ୍ରାଣ୍ଡେଡ଼ ଆଉ ଛତର ଖାଇ।
रुको जरा, सबर करो।
ଆଜିକାଲି ନାରୀ ସଶକ୍ତିକରଣ ହେଇଛି।
ସିଗ୍ନାଲ ମହାପାତ୍ର। ସିଗ୍ନାଲ ମହାପାତ୍ର।
କଣ?
ସିଗ୍ନାଲ ମହାପାତ୍ର।
କିଏ ଇଏ ସ୍ୱାମୀ ସିଗ୍ନାଲ ମହାପାତ୍ର? କୋଉ ଭଳିଆ ନିଶା ଖାଉଛନ୍ତି ଆପଣ?
ମୁଁ ଜାଣିନି, ସେ ଲୁଚେଇକି ଡ୍ରିଙ୍କସ୍ ଖାଆନ୍ତି, ମତେ କୁହନ୍ତିନି।
ଇଏ ଦିଅନ୍ତି।
ମ୍ୟାଡ଼ାମଙ୍କର ଘଇତା ନା ସିଗ୍ନାଲ ମହାପାତ୍ର। କିନାଲ ଆଣ୍ଟିନା ଫାଣ୍ଟିନା ସିଗ୍ନାଲ ନା କ'ଣ ନା ଟାୱାର ଫାର ସିଗ୍ନାଲ? ଭଉଣୀ ସିଏ ୟାକୁ ଲଜ୍ଜା ସରମ ନାହିଁ, ତତେ ବେଧେଇ ଭଉଣୀ କି ଲାଜ ସରମ କିଛି ବି ନାହିଁ। ସେ ତମେ ସିଏ ନୁଚେଇ ନାଚେଇକି ତମେ ତମର ସିଏ ଥୋଇ ଦେଇ ଯାଇଥିବ, ତୁ ପିଇଦେବୁ, ତୁ ବି ଥୋଇ ଦେଇ ଯାଇଥିବୁ, ସିଏ ପିଇଦେବୁ। ତୋର ଯେଉଁ ଛିଦ୍ର ହେଇନି ଏମିତି ଏମିତି କରମଙ୍ଗା ନଚା କଚା ନଚା କଚା ଏମିତି ମେଲା କରି ପଶେ ମାଲ ଟିକେ। ଓ ସେଠି ନ ପଶିଲେ ବା ଉଠିବନି, ତୋର ହବନି ବେଧେଇ।
अच्छा।
କାହିଁକି ୟାକୁ ଧରିଛନ୍ତି?
ତ ମତେ ବର୍ବାଦ କରୁଛନ୍ତି ନା, ଥୋଡ଼ି ନା ମୁଁ ଚାହୁଁଛି ତାଙ୍କୁ ଛାଡ଼ିବା ପାଇଁ।
କିଏ ବର୍ବାଦ କଲା?
ମ୍ୟାଡ଼ାମକୁ ପ୍ରପୋଜ କରି ତାଙ୍କୁ ବର୍ବାଦ କରାଯାଉଛି। ଘୋର ଅନ୍ୟାୟ, ଭାରି ଅନ୍ୟାୟ। ତଦନ୍ତ କରାଯାଉ, ପୋଲିସকে ଡକାଯାଉ, ସେ ଭାଇକି ଆରେଷ୍ଟ କରାଯାଉ, ନହେଲେ ମ୍ୟାଡ଼ାମଙ୍କ ଗାଣ୍ଡରେ କିଳା ପୁରାଯାଉ।
अच्छा।
ଆପଣ ନାଁଟା କୁହନ୍ତୁ।
ମୋ ନାଁ ପ୍ରକାଶ ସାହାଣୀ।
କ'ଣ କରନ୍ତି ଆପଣ?
ଆଜ୍ଞା, ମୁଁ ଗୁପଚୁପ ବିକେ।
ହଁ, ଇଏ କ'ଣ କରନ୍ତି?
ଦହିବରା। ଏ ତାଙ୍କ କଥା ତାଙ୍କୁ ସେକୁହନ୍ତି ଚପଲରେ।
କିଏ ସେକୁଛି?
ଏ ଭଦ୍ର ବ୍ୟକ୍ତି ମୋ ଜଣକ ତାଙ୍କୁ ସେକୁହନ୍ତି। କୁହନ୍ତି ମୁଁ କ'ଣ ହେଇଛି?
ମ୍ୟାଡ଼ାମ ପୁରା ସେକି ପକେଇଛନ୍ତି। ଆଉ ଯେତେ ଜାଳେ ସେ ଡ୍ରଗ୍ସ ଖିଆ ବେଧେଇ, ନିଶା ଖିଆ ବେଧେଇ ନା ଆଉ ଜଣାପଡ଼ୁ। ଚାଲ, ପୁରା ଷ୍ଟୋରିଟା ଆମେ ଦେଖିବା କ'ଣ ଇଏ ମ୍ୟାଡ଼ାମ ଇଏ ଗୁପଚୁପ ଭାଇଙ୍କ ପାଖରେ ଆସି ଥେଇ ଥେଇ କରିଛି ନା ଦେଖେଇଛି।
कैसे कैसे लोग रहते हैं यार यहाँ पर।
ନା, କିଛି ନାହିଁ।
ସମସ୍ତେ ପ୍ରୁଫ୍ ଅଛନ୍ତି।
ମୁଁ ପଇସାରେ
ପ୍ରୁଫ୍ ଅଛନ୍ତି।
ଆପଣ ନାଁଟା କୁହନ୍ତୁ।
ମୋ ନାଁ ସୁଭାଷ ସାହୁ।
କ'ଣ କରନ୍ତି ଆପଣ?
ଦହିବରା ବେପାର କରୁଛି।
କୋଉଠି ବେପାର କରନ୍ତି?
ବାଣୀବିହାର ଗେଟ୍ ପାଖରେ।
ହଁ?
ବାଣୀବିହାର ଗେଟ୍ ପାଖରେ।
ହଁ, ଏ ଭଉଣୀ କାହିଁକି ଆପଣ
ଶୁଣନ୍ତୁ, ଇଏ ଗୁପଚୁପ ବେପାର କରନ୍ତି। ଭଉଣୀ ଆସିଲେ, କହିଲେ ଗୁପଚୁପ ବାଲା ଅଛନ୍ତି? ମୁଁ କହିଲି ଘରୁ ଖାଇ ଯାଇଛନ୍ତି। କହିଲେ ଆଉ ତାହେଲେ ଦହିବରା ଦିଅନ୍ତୁ, ଖାଇବା। ଆଉ ଇଏ ଦହିବରା ଦେଲି, ଇଏ ଖାଇଲେ, ପିଆଜ ସବୁ ମାଗି ଖାଇଲେ। ଖାଇସାରିଲା ପରେ ସେଇଠୁ ମୋତେ କହିଲେ, ମୁଁ କହିଲି ପଇସା ଦଉନାହାନ୍ତି। ନା, ତମ ମୋବାଇଲ ଦିଅ, ମୁଁ ଫୋନ୍ କରିବି, ପଇସା ଦେବେ। ମୋର ନାହିଁ ମୋବାଇଲ। ତ ମୋବାଇଲ ନେଲେ, ସେ ତାକୁ ଫୋନ୍ କଲେ, ସେ ଫୋନ୍ ଉଠେଇଲେନି। ସେଇଠୁ ମୁଁ କହିଲି ମ୍ୟାଡ଼ାମ, ପଇସା ଦଉନାହାନ୍ତି, ପଳେଇବ, ମୋବାଇଲ କଣ ନେଇକି ପଳଉଛ? ନା, ତମକୁ କୋଉ ମୋବାଇଲ ମୋତେ ଦେଇଛ? ମୋ ମୋବାଇଲ ବଡ଼ ମୋବାଇଲ ମୋତେ ଦିଅ, ମୋ ଗାଡ଼ି ମୋତେ ଦିଅ। ଏମିତି କହିକି ମୋ ଗାଡ଼ିକି ମୋତେ
ଦହିବରାଟା ଖାଇଲୁ, ପଇସାଟା ଦେବୁ, ଓଲଟା ମୋବାଇଲ ନେଇକିରି ତାପରେ ଚଢ଼ୁଛୁ। କେଉଁ ମୋବାଇଲ, କେଉଁ ଗାଡ଼ି? ଭଉଣୀ ତୋ ଗାଣ୍ଡରେ ପ୍ରବଳ ପାଣି, ଆଉ ତା ଖାଲି ଯାଦୁ ମଲମ ଖାଲି ତୋ ଗାଣ୍ଡରେ ଏଥର ମରା ହବ। ଆଉ ର ର ର।
ଖାଇଛନ୍ତି?
ହଁ, ନିଶା ତ ଖାଇଛନ୍ତି।
ବାସ୍ନା ହଉଛି। ଆପଣ କିଛି କରିନାହାନ୍ତି, ଗୋଟେ ଯୁବତୀ ଜଣକ ଆପଣଙ୍କ ହଁ?
ଆଉ କଣ କରିବା? ଆମେ ତ ଆମେ ଗୋଟେ ବାର ବାରିଲେ ଆମର ଭୁଲ ହେଇଯିବ। ଆମେ କଣ କରିବା? ଆମେ ତ ସଦାବେଳେ ବେପାର କରୁଛୁ ଏଠି। ଆମେ ଗରିବ ଲୋକ, ଆଉ କଣ କରିବା? ଆମେ ବାଡ଼ିକି ଇଏ କରିକି।
ଆମେ ତମ ନାରୀ ଜାତିକୁ କେତେ ସମ୍ମାନ ଦେଇଛୁ।
ତମେ ଆମ ସରଳତାର ସୁଯୋଗ ନେଇ ଆମ ପଛରୁ ପାଣି ମାରୁଛ। ରୁହ ରୁହ, ତମ ପଛରୁ କେମିତି ପାଣି ମରା ହବ ଆମେ ସେ କଥା ଭଲ ଭାବରେ ଜାଣିଛୁ। ଖାଲି ତ ଆମ ହାତ ବାନ୍ଧି ହେଇ ରହିଯାଉଛୁ। ଆଉ କି ରାଜ୍ୟ ହେଲା, କ'ଣ ହେଲା? ଶଳା ଆମେ ଛେଳି, ଶଳା ସେ ବାଘ।
ନଅଟା କି ଆପଣ କେମିତି କଥା କହୁଥିଲେ? ଆପଣ କମନ ସେନ୍ସ ନାହିଁ କି?
ଭଉଣୀ।
ଆଁ? ଆପଣ ମାଇକିନା ଅଛି ନା ଛୁଆ ପିଲା ଅଛି? ଆଁ?
ଭଉଣୀ, ଶୁଣନ୍ତୁ।
ବାପା ବୟସରେ ତମେ ବି ଭାବଡ଼ି ମତେ ଯାଇକି ଡେଲି ଏମିତି ରୁମ୍ ସାମ୍ନାରେ ମତେ ଲାଇନ୍ ମାରିବ, ହାଇ ଲିପ୍ସା, ଇଏ କଣ ମାନେ କଣ ତମ ମାଇକିନା? ଆଁ? ବଂଶ ବୁଡ଼ିଯିବ, ସେଟା ଭଗବାନ ଜାଣନ୍ତି।
ଛତର ଖାଇ ଆଡ଼େ କହୁଛୁ ବାପ ବୟସର ହେବେ, ତତେ ସେ ହାଲୋ ହାଇ କରୁଛନ୍ତି, ଲାଇନ୍ ମାରୁଛନ୍ତି। ଛତର ଖାଇ, ତୁ ଆଉ କେତେ ମିଛ କହିବୁ ଲୋ? ର ର, ତୋ ପଛରେ ଖାଲି କଇଁଆ ଗିଳା ଦିଆହବ। ର ର, ଟିକେ ସମ୍ଭାଳି ଯା ଟିକେ ର।
क्या बात है सर, क्या बात, ये बात है।
ଆପଣ କୋଉଠି ରହନ୍ତି?
ମୁଁ ଏଇଠି ସାଇ ମନ୍ଦିର, ସାଇ ହଷ୍ଟେଲରେ ରହୁଛି, ସାଇ ହଷ୍ଟେଲରେ ରହୁଛି।
ଲିପ୍ସାର ଆଡ୍ରେସ୍ ହେଉଛି ସାଇ ମନ୍ଦିର, ସାଇ ହଷ୍ଟେଲ। ବାଳ, ସେ ଜାଗା ମୁଁ କୋଉଠି ଜାଣିନି। ବାଳ, ହଜାରେ ଘଇତା ତୋର ବୋଧେ, ଆଉ ତୋର ଆଡ୍ରେସ୍ କୋଉଠି ଠିକ୍ ରହିବ?
କଣ ପାଇଁ କହିଲ? Obviously just wait for you. ଟିକେ କଣ ପାଇଁ କହିଲନି?
ଭଉଣୀ,
ଟିକେ କଣ? ନାଇଁ ନାଇଁ, ସେଟା ତମେ ଭୁଲ କହିଲ। ତମେ ସେଟା କଣ ପାଇଁ କହିଲ?
ଛତର ଖାଇ ଇଂଲିଶ କହୁଛି, obviously just wait for you. ଛତର ଖାଇ ରମାଦେବୀ ବିଶ୍ୱବିଦ୍ୟାଳୟରେ ଆର୍ଟ୍ସରେ ଫିଜିକ୍ସ ଅନର୍ସ କି ପାଠ ପଢ଼ିଛି। ଘୋଡ଼ା ଗାଇ ବଂଶ ବୁନିୟାଦି ନେଇଯାଇଛି ଗଣଶିକ୍ଷା ମନ୍ତ୍ରୀଙ୍କର। ଏ କ'ଣ ତାକୁ ଭାବିଲ? ର ର ର।
इतनी खुशी, इतनी खुशी मुझे आज तक।
ନାଇଁ।
ହଁ, କୁହନ୍ତୁ, କୁହନ୍ତୁ, କଣ ହେଇଛି କୁହନ୍ତୁ, ଫ୍ୟାକ୍ଟ କଥା କୁହନ୍ତୁ। ହଁ, କହିଲେ ଆପଣ କୋଉଠି ରହୁଛନ୍ତି, କଣ କରନ୍ତି?
Lipsa madam, tata, bye bye. ଯାଅ ଥାନାରେ, ତମ ଗଲୁଟା ବଢ଼ିଆ ଭାବରେ ମରିବ। ବରଫ ଉପରେ ତୁଆଇ ଖାଲି ତ କିଳଟା ଖାଲି ମୁସୁଳେଇ ମୁସୁଳେଇ ଖାଲି ଯିବ। ଆଉ ଶଳା ଆମେ ମୋ ଭାଇନାଟାକୁ ମୁଁ କେତେବେଳେ ଭୁଲ ଭାବୁଥିଲି, ସିଏ ତତେ ନାଳେଇଛି। ତୁ ଶଳା ଏତେ କରଚଣ୍ଡି ଖଟଖଟେଇ ବରଯାତ୍ରୀ ମାଇକିନା ବୋଲି କିଏ ବା ଜାଣିଛି? ତମକୁ ଖାଲି କ'ଣ ଦରକାର ଜାଣିଛ? ଭାଇମାନେ ଟିକେ କାନ ଦେଇ ଶୁଣୁଥିବ। ଏମାନଙ୍କୁ ଖାଲି ଲଙ୍କାଗୁଣ୍ଡ ଟିକେ, ଲୁଣ ଟିକେ, ଲେମ୍ବୁ ଟିକେ, ତାଙ୍କର ଯେଉଁଠି କରମଙ୍ଗା ହେଇନି ଆଉ ବାଳ ଟିକେ, ଏ ବାଳ ଟିକେ ଚୁର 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 କରି କରି ଏମିତି ଚୁନେଇ ଦେବ, ତାକୁ ଟିକେ ମିକ୍ସ କରିଦେବ। ସେ ଯେଉଁ ତିଆରି ହେଇଯିବନି ଯେଉଁ ଅଂଶଟା, ତାକୁ କରମଙ୍ଗା ଯେଉଁଠି ନାହିଁ ତାଙ୍କ କରମଙ୍ଗା ତା ଉପରେ ଖାଲି ଏମିତି ଦେଇଦେବ। ତାପରେ ଲାଷ୍ଟକୁ ଟିକେ ଏମିତି ଏମିତି କରିଦେବ। ଭଉଣୀଙ୍କର ଠିକ୍ ଗଲୁ ମରିଯିବ।
वाह, क्या सीन है।
ଆଜ୍ଞା, ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ସେଥିପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓକୁ ଅପେକ୍ଷା।